ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ବୁଝିଲ ଅଙ୍କିତା, ତମକୁ ବାହା ହେବା ଦିନଠାରୁ ଏ ଘରେ ଆଉ ଶାନ୍ତି ନାହିଁ। ମତେ ଯେମିତି ଲାଗୁଛି ମୋ ମନଟା ମରିଯାଇଛି।
ସବୁବେଳେ ତମର ସେଇ କଥା। ଚାଲ, ମନ୍ଦିର ଯାଇକି ସାଇ ଭଗବାନଙ୍କୁ ଦର୍ଶନ କରି ଆସିବା।
ତମର ଏ ପୂଜା ପାଠ, ମନ୍ଦିର ଦର୍ଶନ ମତେ କାହିଁ ଭଲ ଲାଗୁନି।
ଶୁଣ, ଭକ୍ତି ଭାବରେ ରହିଲେ ମନକୁ ଶାନ୍ତି ଆଉ ଶକ୍ତି ମିଳିବ।
ଥାଉ ଥାଉ ତମର ସେ ଭକ୍ତି, ତମେ ତାକୁ କାନିରେ ବାନ୍ଧିକି ରଖିଦିଅ। ମତେ ସେ ସବୁ ଶୁଣାଅନି।
ଶୁଣ, ଥରେ ମୋର କଥା ଶୁଣ। ସତ୍ ମାର୍ଗରେ ଯାଅ, ଦେଖିବ ବାଟ ସବୁ ଖୋଲିଯିବ।
ଶୁଣ ଅଙ୍କିତା, ଏ ସଂସାରରେ ସତ୍ ଅସତ୍ ବୋଲି କିଛି ନାହିଁ। ଆଉ ଯାହା ପାଖରେ ଟଙ୍କା ଅଛି ସେ ହିଁ ସତ୍ ଆଉ ସେ ହିଁ ବଳବାନ।
ତାହେଲେ ତମେ ମୋ କଥା ଶୁଣିବନି?
ଶୁଣିବାର ପ୍ରଶ୍ନ ଉଠୁନି। ତା ଛଡ଼ା ମୋ ପାଖରେ ସମୟ ନାହିଁ ତମର ଏ ଭାଷଣ ଶୁଣିବାକୁ। ମୋର ସାଙ୍ଗମାନେ ସେପଟେ ଅପେକ୍ଷା କରିଛନ୍ତି।
ଜାଣିଲୁ ତପୁ, ପ୍ରତାପ ଭାଇ ମଧ୍ୟ ଜଣେ ଅଜବ ଲୋକ।
ହଁ, ପ୍ରତାପ ଭାଇ ଯାହା ବୁଝିବେ ସେଇଆ। ସେ ପରା କାହା କଥା ଶୁଣିବେନି।
କେଡ଼େ ସୁନ୍ଦର ଭକ୍ତି ଭାବରେ ପରିପୂର୍ଣ୍ଣ ପ୍ରତାପ ଭାଇଙ୍କ ସ୍ତ୍ରୀ।
ହଁ ରେ, ଭାଉଜଙ୍କ କଥା ବି ସେ ଜମା ଶୁଣନ୍ତି।
ହଁ, ସେ କେମିତି ଶୁଣିବେ, କୁପଥ ଯାତ୍ରୀ। ତାଙ୍କ ଭଲ କଥା ଭେଲ ପରି ଲାଗିବ।
ତମ କଥାରେ ମାନସ ଭାଇ ଦମ୍ ଥିଲା ଭଳି ଲାଗୁଛି।
ତପୁ, ମାନସ ଭାଇ ନା ପୁରା ସାହିତ୍ୟର କଥା କହନ୍ତି।
ହଁ, ତାଙ୍କ କଥା ପୁରା ମଧୁର।
ଆମ ଭାଷା ଓଡ଼ିଆ, ତାକୁ ଟିକେ ସାହିତ୍ୟରେ କହିଲେ ଭଲ ଲାଗିବ।
ହଁ, ଠିକ କଥା ମାନସ ଭାଇ।
ପ୍ରତାପ ଭାଇ ନା ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି।
ହଁ ରେ, ସେ ଖରାପକୁ ହିଁ ଭଲ ଭାବନ୍ତି।
ବିଚରା ଭାଉଜଟା ହଇରାଣ ହଉଛି।
ତଥାପି ଭାଉଜ ପୁରା ଦମ ଲାଗିଛନ୍ତି ପ୍ରତାପ ଭାଇକୁ ଭଲ ବାଟକୁ ଆଣିବାକୁ।
ହଁ, ଚେଷ୍ଟା ତ କରୁଛନ୍ତି, ଦେଖ କ'ଣ ହଉଛି।
ମତେ ଲାଗୁଛି ତାଙ୍କର ଆଉ କେବେ ପରିବର୍ତ୍ତନ ବି ହବନି।
ହଁ, ତମେ ମାନେ ଠିକ କଥା କହିଛ।
ସାଇ ଯାହା ଚାହିଁବେ।
ଖୁସି, ଗୋଟେ କଥା କହିବି? ତମ ପାଖକୁ ଆସିଲେ ଯୋଉ ଆନନ୍ଦ ମିଳେ ଆଉ କୋଉଠି ମିଳେନି।
କାଇଁ, ତମ ସ୍ତ୍ରୀ ଅଙ୍କିତା ପାଖରେ?
ଛି ଛି ଛି, ତମେ ତା ନାଁଟାକୁ ଧରିଲନି ଯେ ଆଜି ଦିନରେ ମୋର ଖାଇବା ବନ୍ଦ କରିଦେଲ।
ଠିକ ଅଛି, ତମେ ଖୁସି ପାଖରେ ଅଛ ମାନେ ଏ ଖୁସି ତମକୁ ସବୁ ଖୁସି ଅଜାଡ଼ି ଦେବ।
ତମେ ସତ କହୁଛ? ଖୁସି, ତମେ ମୋର ସବୁ କିଛି। ବିଶ୍ୱାସ କର, ମନେ ହଉଛି ତମରି ପାଖରେ ରହିବା ପାଇଁ।
କଣ ପାଇଁ ତମେ ଏମିତି ଅଙ୍କିତା ଉପରେ ରାଗୁଛ? ହଁ।
ଘରେ ଖୁସି ବୋଲି କିଛି ନାହିଁ, ଖାଲି ପୂଜା ପାଠ, ମନ୍ଦିର ଦର୍ଶନ।
ତମେ ଠିକ କହିଛ, ପୂଜା ପାଠ, ମନ୍ଦିର ଯିବା, ଏସବୁ କଥା ଶୁଣିଲେ ମୋ ମନ ଜମାରୁ ବି ଭଲ ଲାଗେନି।
ତମେ ଅଙ୍କିତାକୁ ଦେଖିଲେ ଏଇ କଥା ଟିକେ ବୁଝେଇଦବ।
ତମ ସ୍ତ୍ରୀ ପ୍ରତି ତମର ଏତେ ଅନୁରାଗ। ଠିକ ଅଛି, ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରିବି।
ହଁ, ତମେ ଅଙ୍କିତାକୁ ବୁଝେଇ ଦିଅ।
ଭାଉଜ, ତମେ ବୋଧେ ଭାଇଙ୍କୁ ଆକଟ କରୁନ।
ଯାହା ଗାଳି ମନ୍ଦ ଶୁଣିଲେ ବି ତାଙ୍କୁ ମୁଁ ବୁଝଉଛି।
ସାଇ ଚାହିଁଲେ ସବୁ ଠିକ ହେଇଯିବ।
ହଁ, ସବୁ ତାଙ୍କରି ଲୀଳା।
ଭାଇ ଏମିତି ନଥିଲା, ଏଇ କୁସଙ୍ଗରେ ପଡ଼ିକି ଏମିତି ହେଇଗଲାଣି।
ସାଇଙ୍କୁ ମୁଁ ପ୍ରାର୍ଥନା କରୁଛି, ଦିନେ ନା ଦିନେ ମୋ ଡାକ ଜରୁର ଶୁଣିବେ।
ହଁ ଭାଉଜ, ଭାଇକୁ ତୁମେ ଠିକ ବାଟକୁ ଆଣିବ।
ସେ ବିଶ୍ୱାସ ମୋର ସାଇଙ୍କ ଉପରେ ଅଛି।
ଭାଉଜ, ଭାଇ ତମକୁ ଯାହା କହୁ, ହେଲେ ତମେ ତାକୁ ବୁଝାଅ।
ହଁ କୀର୍ତ୍ତି, ମୁଁ ତାକୁ ସବୁବେଳେ ବୁଝାଉଛି, କିନ୍ତୁ ସେ ମୋ କଥା ଶୁଣିଲେ ତ ହବ।
ଦିନ ଆସିବ, ତମ କଥା ସେ ନିଶ୍ଚୟ ବୁଝିବେ।
ସାଇବାବା ଉପରେ ମୋର ପୁରା ବିଶ୍ୱାସ ଅଛି।
ତୁ ଯାହା କହ ସାଙ୍ଗ, ଯଦି ମୁରବି ଠିକ ବାଟରେ ନ ରହିବ ତାହେଲେ ଘର ଠିକ ରହିବନି।
ଆମର ସମସ୍ୟା ସାଙ୍ଗ ଠିକ ଏଇ ପ୍ରକାର।
କେତେବେଳେ ରୋଜଗାର ଠିକ୍ ଥାଇ ମଧ୍ୟ ଏ ମଦ ଆଉ ଜୁଆ ନିଶାରେ ସବୁ ଟଙ୍କା ଉଡ଼ିଯାଉଛି।
ନିଜ ଉପରେ ନିଜର ନିୟନ୍ତ୍ରଣ ରହିବା ଦରକାର।
ଦେଖୁନୁ ପ୍ରତାପ ଭାଇ କେମିତି ହଉଛି।
ଆରେ ସେ କାହା କଥା ମାନୁଛି ନା ଶୁଣୁଛି?
ହେ, ସେ ଆଉ ବେଶୀ ଦିନ ଉଧେଇବନି।
ତା ମୁଣ୍ଡରେ ସେ ଚିନ୍ତା ନାହିଁ।
ସାଙ୍ଗ, ପ୍ରତାପ ଭାଇ ନିଜ ସ୍ତ୍ରୀ କଥା ଶୁଣୁନି, ତାଙ୍କ ଘରେ ସବୁଦିନ ଝଗଡ଼ା।
ନିଜ ଉପରେ ପଡ଼ିଲେ ସମସ୍ତେ ବଜେଇ ଶିଖନ୍ତି।
ଆରେ ସେ କ'ଣ ବଜେଇବ, ତାର ତ ସବୁ ବେସୁରା।
ଏମିତି ହେଲେ ଲୋକ କ'ଣ କହିବେ, ସେଥିପ୍ରତି ତାର ଧ୍ୟାନ ନାହିଁ।
ସେ ଯାହା ହେଉଛି ହଉ, ଆମ କ୍ଲବ କଥା କେତେ ବାଟ ଗଲା?
ହଁ ରେ ଭାଇ, ଏଥର ଆମ କ୍ଲବ ପାଇଁ ଟଙ୍କା ସରକାରଙ୍କ ତରଫରୁ ସାଙ୍କସନ୍ ହେଇଛି।
ତାହେଲେ ଭଲ ଷ୍ଟେଜ କରିହେବ। ହଁ ସାଙ୍ଗ, ଆମର କ୍ଲବ ଆଗକୁ ବହୁତ ବଢିବ।
ବଢ଼ିଆ ହବା ନାଇଁ?
ଆରେ ରଚନା, ତମର ପଢ଼ାପଢ଼ି କେମିତି ଚାଲିଛି?
ହଁ ଭାଉଜ, ଭଲ ଚାଲିଛି।
ରଚନା, ତମେ ମନ୍ଦିର ଯାଇଥିଲ ବୋଧେ?
ହଁ, ସାଇ ମନ୍ଦିର ଯାଇଥିଲି।
ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ବାପା, ବୋଉ, ଭାଇ ସମସ୍ତେ ଭଲ ଅଛନ୍ତି।
ତମର ଭାଇ ପ୍ରଭାତ ପଢ଼ିବା ପାଇଁ ଦିଲ୍ଲୀ ଯିବାର ଥିଲା।
ହଁ ଭାଉଜ, ଏଇ 20 ତାରିଖରେ ଦିଲ୍ଲୀ ଯିବ।
ଖୁବ୍ ଭଲ କଥା।
ଭାଉଜ, ତମେ ସାଇଙ୍କର ଭଜନ ବହୁତ ଭଲ ଗାଉଥିଲ, ଏବେ ଗାଉଛ ତ?
ସାଇ ମୋର ଜୀବନ, ତାଙ୍କ ଭଜନ ଗାଇବିନି? ଗାଉଛି ରଚନା।
ହେ ସାଇବାବା ଭଜନଟି ତମ କଣ୍ଠରେ ଭଲ ଲାଗେ ଭାଉଜ, ଆଉ ଥରେ ଗାଇଲ।
ହେ ସାଇ ବାବା, ଏଇ ତ ଦୁନିଆରେ ଅଛି କେ ତୁମ ପରି।
ବହୁତ ଭଲ ଲାଗୁଛି ଭାଉଜ।
ହଉ, ତମେ ଯାଅ, ମୁଁ ମନ୍ଦିର ଯାଉଛି। ହେ ସାଇନାଥ, ମୋ ପରିବାରରେ ସୁଖ ଶାନ୍ତି ଭରିଦିଅ। ଆପଣଙ୍କ ପାଖରେ ମୋର ଏତିକି ବିନତି।
ଦେଖ ପ୍ରୀତି, ତମ ଭାଇ ହେଉଛନ୍ତି ମୋ ସାଙ୍ଗ, ମୋ ପିଲାଦିନର ସାଙ୍ଗ। ତା ଛଡ଼ା ସିଏ ବି ତ ମୋ କ୍ଲାସମେଟ୍। ମୋ ପାଖକୁ ଆସିବେ, ମୁଁ ତାଙ୍କୁ କେମିତି ମନା କରିବି?
ହଁ ଖୁସି, ତମେ ଠିକ କହିଛ, କିନ୍ତୁ
ସେ କିନ୍ତୁର ଜବାବ ମୋ ପାଖରେ ଅଛି।
ହଁ, ବହୁତ ଭଲ। ହେଲେ ତମେମାନେ ଦି ଜଣ କୁହ, କ'ଣ କରାଯିବ?
ମୁଁ ଭାବୁଛି ତମେ ପ୍ରତାପ ଭାଇକୁ ଆସିବାକୁ ସିଧା ସିଧା ମନା କର।
ଉଷା, ତମେ ଠିକ କହୁଛ। ଖୁସି, ମୋ ଭାଇକୁ ମନା କରିବା ତା ବିବେକ ବାଧା ଦେବ।
ଶୁଣ ପ୍ରୀତି ଆଉ ଉଷା, ମୁଁ ପ୍ରତାପକୁ କିଛି ବି କହିପାରିବିନି। ତମେ ଦି ଜଣ ମୋତେ କ୍ଷମା କରିଦିଅ ପ୍ଲିଜ୍।
ତାହେଲେ କ'ଣ ହବ?
ଖୁସି ତ ଆମ କଥା ଶୁଣୁନାହାନ୍ତି।
ମୋତେ କହିବା ଅପେକ୍ଷା ତମେ ତମ ଭାଇଙ୍କୁ ମନା କର କି ମୋ ପାଖକୁ ଆସିବା ପାଇଁ।
ଆମେ ତମକୁ ସାହାଯ୍ୟର ହାତ ବଢ଼ାଇଥିଲୁ।
ସେ ତ ମନ କଲେ ସାହାଯ୍ୟ ବି କରିପାରିବେନି ବୋଲି।
ଦୟାକରି ତମେମାନେ ଏଠୁ ଚାଲିଯାଅ, ମୋ ମୁଣ୍ଡ ଖରାପ କରନି ପ୍ଲିଜ୍। ତମେ ଯାଅ, ମୁଁ କିଛି ବି କରିପାରିବିନି।
ଚାଲ ଉଷା।
ଅଙ୍କିତା, ଅଙ୍କିତା।
ହଁ, ମୁଁ ରୋଷେଇ ଘରେ।
ଆରେ ମୋର ସେ ସାର୍ଟଟା ଆଇରନ୍ କଲଟି?
ହଁ, ଗଡରେଜରେ ରଖିଦେଇଛି, ଯାଉଛି ମୁଁ।
ଆରେ ବାह। ତମେ କଣ ଭାବୁଛ ମୁଁ ସାଇବାବାଙ୍କୁ କଣ ଡାକୁନି? ଏ କଥାଟା ସେଇଠି ନାହିଁ। ମୋର ମୁଡ୍ ଟିକେ ଭଲ ଥିଲେ ମୁଁ ଡାକେ।
ମତେ ଲାଗୁଛି ଆଜି ତମର ଭଲ ମୁଡ୍ ଅଛି।
ହଁ, କାଇଁ, କିଛି କହିବ କି?
ହଁ, ଗୋଟେ କଥା କହିବାର ଥିଲା।
କୁହ।
ତମେ ଘରେ ବସ, ମୁଁ ତମକୁ ଭଲ ଭଲ ରାନ୍ଧଣା ଖୋଇବି।
ମୋର ଯେତେବେଳେ ହାତ ଗୋଡ଼ ଚଳିବନି, ମୁଁ ତ ଘରେ ବସିଯିବି।
ହଁ, ତମେ କୁଆଡ଼େ ନ ଯାଇ ବିଜନେସରେ ମନ ଦିଅ।
ବେଳେବେଳେ ମୋତେ ମନେ ହୁଏ ନିଶା ହିଁ ମୋତେ କୁପଥକୁ ନେଇଯାଉଛି। ହଁ ଅଙ୍କିତା, ନିଶା ମୁଁ ଛାଡ଼ିଦେବି।
ତମେ ଭଲ ବାଟକୁ ଆସ, ସାଇ କୃପା ନିଶ୍ଚୟ ପାଇବ।
ହଁ ଅଙ୍କିତା, ତମ କଥାରେ ବ୍ୟତିକ୍ରମ ହବନି।
ହେ ପ୍ରଭୁ ସାଇନାଥ, ପ୍ରତାପକୁ ମୁଁ ମୋର ଗୋଟେ ଭଲ ବନ୍ଧୁ ହିସାବରେ ବହୁତ ଭଲ ପାଏ। ଆପଣ ନିଜେ କୁହନ୍ତୁ, ମୋ ଘରକୁ ଆସିବା ପାଇଁ ମୁଁ ତାଙ୍କୁ କେମିତି ମନା କରିପାରିବି ପ୍ରଭୁ? କେମିତି ମନା କରିପାରିବି? ମୋତେ କିଛି ବାଟ ଦେଖାନ୍ତୁ ପ୍ରଭୁ। ଦୟାକରି ତାକୁ ଆପଣ ଭଲ ବାଟକୁ ନେଇ ଆସନ୍ତୁ ପ୍ରଭୁ। ବାସ୍, ମୁଁ ଏତିକି ହିଁ ଚାହୁଁଛି। ଦୟାକର ମୋତେ ପ୍ରଭୁ।
ହଁ ଅପା, ତୁ ସାଇଙ୍କୁ ସବୁ ଜଣେଇଲା ବେଳେ ମୁଁ ସବୁ ଶୁଣିଛି। ସତରେ ଅପା, ତୁ କେତେ ମହାନ।
ସମ୍ପଦ,
ତୋ ଭାଇ ହୋଇ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ମନରେ ଥିବା ସବୁ କଳୁଷ ଚିନ୍ତାଧାରା ଆଜି ପବିତ୍ର ଗଙ୍ଗାରେ ପାଲଟି ଯାଇଛି।
କେହି ନ ବୁଝିଲେ ବି ମୋ ଭାଇ ତ ମୋତେ ବୁଝିଲା ନା, ସେତିକି ମୋ ପାଇଁ ଯଥେଷ୍ଟ।
ହେ ସାଇନାଥ, ଆପଣ ଦୟା ସାଗର। ଆପଣ ଯାହାକୁ ଦୟା କରନ୍ତି ତାର ପ୍ରାରବ୍ଧ କର୍ମ ଶେଷ କରି ତାକୁ ସୁଖ ଶାନ୍ତି ଫେରେଇ ଦିଅନ୍ତି।
ହଁ ସମ୍ପଦ, ସବୁ ସେଇ ସାଇଙ୍କ କୃପା, ସାଇ କୃପା, ସାଇ କୃପା।
ସୁଶାନ୍ତ, ମୁଁ ଦୋଛକି ରାସ୍ତାରେ ଠିଆ ହେଇ ମତେ ଲାଗୁଛି ମୁଁ କେଉଁ ଆଡ଼କୁ ଯିବି।
ଏଇ ପ୍ରତାପ, ତୁ କ'ଣ ଆଉ କାହାକୁ ଲଭ୍ କରୁଛୁ କି?
ମତେ କାହିଁ ସେମିତି ଲାଗୁଛି।
ମୁଁ ଭଲ ପାଉଛି ଯାହାକୁ, ସେ ମତେ ଭଲ ପାଉଛି କି ନାହିଁ ମୁଁ ଜାଣିପାରୁନି।
ଆରେ ପ୍ରତାପ, ଭାଉଜ କ'ଣ ଏକଥା ଜାଣିନାହାନ୍ତି?
ମୋ ସ୍ତ୍ରୀ ଅଙ୍କିତା ଏତେ ସନ୍ଦେହୀ ପ୍ରକୃତିର ନୁହେଁ।
ହଁ, ଅଙ୍କିତା ଭାଉଜଙ୍କ ପରି ଏ ଖଣ୍ଡମଣ୍ଡଳ ବି ଏମିତି ବୋହୂ ନଥିବେ।
ପୂଜା ପାଠ, ଆଚାର ବ୍ୟବହାରରେ ସେ ନିପୁଣ।
ଆରେ ମୁଁ ତମ କଥାରେ ସବୁ ଏକମତ, ହେଲେ ଖୁସି ପ୍ରତି ଭଲ ପାଇବା।
ହଁ, ଖୁସି ତତେ କେଉଁ ହିସାବରେ ଭଲ ପାଉଛି ତାହା ବି ତୁ ଜାଣିନୁ।
ଖୁସି ତ ତମର କ୍ଲାସମେଟ୍।
ହଁ ଯେ, ଖୁସି ପ୍ରତି ମୋ ମନର ଦୁର୍ବଳତା ମତେ ତ ଆହୁରି ଅଶାନ୍ତ କରିଦେଉଛି।
ଖୁସିକି ତୁ ଯାହା ଭାବୁଛୁ ସେ ସେମିତିକା ଝିଅ ନୁହେଁ।
ପ୍ରତାପ, ତୁ ଠିକ୍ କହୁଛୁ, ସେ ତତେ ବନ୍ଧୁ ହିସାବରେ ଭଲ ପାଉଛି, ଆଉ ତୁ?
ହଁ ଦେଖ, ତମ କଥା ଯଦି ଠିକ, ମୁଁ ତାକୁ ନିଶ୍ଚୟ ପରୀକ୍ଷା କରିବି।
ହଁ, ଦେଖିବା କ'ଣ ହଉଛି।
ଠିକ ଅଛି, ଠିକ ଅଛି।
ଦେଖ ପ୍ରତାପ, ତମ ଦେହ ଭଲ ନାହିଁ, ତମ ଆଣ୍ଠୁରେ ପେନ୍ ହଉଛି, ତମର ବିଶ୍ରାମ ନେବା ନିହାତି ଦରକାର।
ହଁ ଖୁସି, ମୋ ଆଣ୍ଠୁ ଯନ୍ତ୍ରଣା ହଉଛି, ହେଲେ ତମ ପାଖରେ ରହିଲେ ସବୁ ଭଲ ହେଇଯିବ।
ମୁଁ ତମକୁ କହିଲି ନା, ତମେ ଘରକୁ ଯିବା ନିହାତି ଦରକାର, ଅଙ୍କିତା ପାଖକୁ ଯିବା ନିହାତି ଦରକାର, ଆଉ ତମର ସେଠି ବିଶ୍ରାମ ନେବା ଦରକାର, ବୁଝିଲ ନା?
ଖୁସି, ମୁଁ ତମକୁ ଭଲ ପାଏ, ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଏଇଠି ରହିବି, ତମ ପାଖରେ ରହିବି, ତମ ଘରେ ରହିବି।
ପ୍ରତାପ, ତମେ ବୁଝୁନା କାହିଁକି? ତମେ ଯଦି ଏଠି ରହିବ ତାହେଲେ ଲୋକେ ମତେ କଣ କହିବେ?
ଲୋକଙ୍କ ପାଖରେ ମୋର ସମ୍ପର୍କ କଣ? ମୁଁ ତ ତମକୁ ଭଲ ପାଏ।
ଦେଖ ପ୍ରତାପ, ମୁଁ ତମକୁ ବନ୍ଧୁ ଭଳି ଭଲ ପାଏ, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ତମ ଭାଗ୍ୟ ଭଲ କି ଅଙ୍କିତା ଭଳି ଗୋଟେ ସୁନ୍ଦର ଆଉ ଗୋଟେ ସରଳିଆ ଝିଅ ତମେ ପାଇଛ।
ଖୁସି, ମୁଁ ପରା ତମକୁ ବିବାହ କରିବାକୁ ଚାହେଁ, ତମେ କଣ ଏକଥା ଜାଣିନ?
ପ୍ରତାପ, ତମେ ବିବାହିତ, ତା ଛଡ଼ା ତମେ ମୋର ଗୋଟେ ଭଲ ବନ୍ଧୁ, ତମ ମୁହଁରେ ଏସବୁ କଥା ବିଲକୁଲ ବି ଶୋଭା ପାଉନି।
ମୁଁ କିଛି ବି ଶୁଣିବାକୁ ଚାହେଁନି। ତମେ ମୋ କଥାରେ ରାଜି ନା ଅରାଜି?
ମୁଁ ତମକୁ ମନା କଲି ନା, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ବାହାର ମୋ ଘରୁ, ବାହାର ଶୀଘ୍ର।
ଠିକ ଅଛି, ଯାଉଛି, ହେଲେ ଏ କଥାଟି ମନେ ରଖିଥିବ, ମାଇଣ୍ଡ ଇଟ୍।
ଜାଣିଲୁ ଭାଇ, ମୋ ଅପା ପ୍ରତାପ ଭାଇଙ୍କୁ ଭଲ କରିଦେଇଛି।
ଆରେ ପ୍ରତାପ ଭାଇ ତ ତମ ଘରକୁ ଯିବା ଆସିବା କରନ୍ତି, ଫେର କଣ ହେଲା?
ସେ ମୋ ଅପାର କ୍ଲାସମେଟ୍ ବନ୍ଧୁ।
ହଁ, ମୁଁ ଜାଣିଛି।
ମୋ ଅପାକୁ ତ ତମେ ଜାଣିଛ, ସେ କେମିତିକା।
ଆରେ କଣ ହେଲା କହୁନୁ?
ଅପାର ଭଲ ବ୍ୟବହାର ଦେଖି ପ୍ରତାପ ଭାଇ ତାକୁ ବାହା ହବ ବୋଲି କହିଲା। ତାପରେ ଅପାକୁ ସମ୍ଭାଳେ କିଏ?
ପ୍ରତାପ ଭାଇର ମୁଣ୍ଡ ପୁରା ଖରାପ ଅଛି ନା କଣ?
ଅପା ପୁରା ପ୍ରତାପ ଭାଇକୁ ଘରୁ ବାହାର କରିଦେଲା।
ଆଉ କଣ କରିଥାନ୍ତା ଅପା? ଯେମିତି ବନ୍ଧୁକୁ ସେମ୍ ଜବାବ ଦରକାର।
ପୁରା ସାଇଜ।
ଭଲ କରିଛି ଅପା।
ହଁ।
ବୁଝିଲୁ ସାଙ୍ଗ, ଜୀବନଟା ଏମିତି ହେଇଯିବ ମୁଁ ଏସବୁ ଜାଣିନଥିଲି।
ହଁ, ଆମେ ଆମ ଜୀବନଟା ଗଢ଼ିଥାଉ।
ହୁଁ।
ହଁ ସାଙ୍ଗ, ଥରେ ଜୀବନ ମୋଡ଼ ବଦଳିଗଲେ ଆଉ ଫେରିବନି।
ହଁ ରମେଶ ଭାଇ, ତମେ ଠିକ କଥା କହିଛ।
ଠିକ କଥା। ଯେମିତିକି ସବୁ କିଛି ଥାଇ ମୁଁ ଯେମିତି ନିଃସ୍ୱ ହେଇଯାଇଛି, ଅନ୍ଧାରରେ ବାଡ଼ି ବୁଲେଇ ବୁଲେଇ ବେସାହାରା ହେଇଯାଇଛି।
କିଏ କହିଲା ତମେ ବେସାହାରା? ତୁମର ଘର ଅଛି, ସ୍ତ୍ରୀ ଅଛି, ତୁମର ସବୁ କିଛି ଅଛି। ତୁମେ ଠିକ ବାଟକୁ ଚାଲି ଆସ, ଦେଖିବ ତୁମର ସବୁ ଠିକ ହେଇଯିବ।
ହଁ, ତୁମେ ମୁଖ୍ୟ ସ୍ରୋତକୁ ଫେରିଆସ।
ହଁ, ଏଥର ତମ ସଂସାର ହସି ଉଠିବ।
ସାଙ୍ଗ, ଯାହା କହିଲେ କୁହ, ଜୀବନରେ ଆଉ କେବେ ବି କାଦୁଅରେ ଗୋଡ଼ ପୁରେଇବି ନାହିଁ।
ହଁ, ତମେ ନିଜ ଦୋଷ ନିଜେ ସ୍ୱୀକାର କରିଛ, ସେଇଟା ହିଁ ତମ ପାଇଁ ବଡ଼ କଥା।
ହଁ, ଠିକ ଠିକ ଠିକ।
ଭଗବାନ ସାଇ ଚାହିଁଲେ ନିଶ୍ଚୟ ତମ ସଂସାର ସଜାଡ଼ିବେ।
ଫେର ତମ ସଂସାର ହସି ଉଠିବ।
ଠିକ ଅଛି।
ଏ, କ'ଣ ଭାବୁଛ?
ନା ମ, ସେମିତି କିଛି ନୁହଁ।
ଚାଲ ମନ୍ଦିର ଯିବା।
ଯିବା।
ତମେ ବ୍ୟସ୍ତ ହୁଅନି, ତମ ଗୋଡ଼ ଭଲ ହେଇଯିବ।
ଅଙ୍କିତା, ତମ ଭଳି ସ୍ତ୍ରୀ ପାଇ ମୁଁ ଧନ୍ୟ ହେଇଯାଇଛି।
ହଉ ଚାଲ, ଆସ ମନ୍ଦିର ଯିବା।
ଚାଲ। ହେ ପ୍ରଭୁ ସାଇନାଥ, ଆପଣଙ୍କ ଦ୍ୱାରୁ କେହି କେବେ ଖାଲି ହାତ ଆଉ ଶୂନ୍ୟ ହୃଦୟରେ ଫେରି ନାହିଁ ପ୍ରଭୁ, ଫେରି ନାହିଁ।
ହେ ସାଇନାଥ, ମୋ ସ୍ୱାମୀଙ୍କୁ ଭଲ କରିଦିଅ ପ୍ରଭୁ।
ହେ ସାଇ ବାବା, ଏଇ ଦୁନିଆରେ ଅଛି କେ ତୁମ ପରି? ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ଶିରିଡ଼ି ବାଲେ ତୁମେ ହିଁ ବାଣ୍ଟିଛ ପ୍ରେମ ଶ୍ରଦ୍ଧା ସବୁରି। ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ତୁମେ ହିଁ ସକଳ ପ୍ରାଣ, ତୁମେ ହିଁ ଆରତ ତ୍ରାଣ, ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ। ତୁମେ ହିଁ ରାମ, ତୁମେ ରହିମ, କେବେ କେଉଁ ରୂପେ ଶୁଣ ଗୁହାରି। ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ତୁମ ଦରବାରେ ସୁଖ ପାରାବାର ଲହଡ଼ି ଭାଙ୍ଗୁଛି ଖାଲି, ଲହଡ଼ି ଭାଙ୍ଗୁଛି ଖାଲି। ଫେରି ନାହିଁ କେହି, ଫେରିବନି କେହି, ଦୁଆର ରଖିଛ ଖୋଲି, ଦୁଆର ରଖିଛ ଖୋଲି। ହେ ସାଇ ବାବା, ଏଇ ଦୁନିଆରେ ଅଛି କେ ତୁମ ପରି? ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ଶିରିଡ଼ି ବାଲେ ତୁମେ ହିଁ ବାଣ୍ଟିଛ ପ୍ରେମ ଶ୍ରଦ୍ଧା ସବୁରି। ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ତୁମେ ହିଁ ସକଳ ପ୍ରାଣ, ତୁମେ ହିଁ ଆରତ ତ୍ରାଣ, ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ। ତୁମେ ହିଁ ରାମ, ତୁମେ ରହିମ, କେବେ କେଉଁ ରୂପେ ଶୁଣ ଗୁହାରି। ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ଓମ୍ ସାଇ ଶ୍ରୀ ସାଇ ନମୋ ନମଃ।
ଅଙ୍କିତା, ମୋ ଗୋଡ଼ ଭଲ ହେଇଯାଇଛି। ମୋ ଦେହ ଭିତରେ କେମିତି ଗୋଟେ ଅପୂର୍ବ ଶିହରଣ ଖେଳିଯାଉଛି।
ସବୁ ସେଇ ସାଇଙ୍କ ଲୀଳା।
ହଁ, ସବୁ ସେଇ ସାଇଙ୍କ ଲୀଳା। ହେ ପ୍ରଭୁ ଗୋଲୋକ ବିହାରୀ, ହେ ପ୍ରଭୁ କୃପା ସିନ୍ଧୁ, ହେ ପ୍ରଭୁ ଦୀନବନ୍ଧୁ, ଏ ଦୀନହୀନ ପ୍ରତି ସହାୟ ହୋଇଥାଉ ପ୍ରଭୁ, ସହାୟ ହୋଇଥାଉ।
ଆରେ ତମେ, ଆରେ ତମକୁ ଏଠି ଦେଖିବି ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। ସତରେ ଶ୍ରାବଣୀ, ତମେ ପ୍ରେମର ଅମୃତ ଧାରା।
ହଁ ଭାଇ, ଯେଉଁ ଧାରା ଜମା ଶୁଖିନି।
ମନେ ହେଉଛି ତମକୁ ପାଇ ମୁଁ ସବୁ ପାଇଛି।
ତମ କଥାରେ ଜମା ବିଶ୍ୱାସ ନାହିଁ।
କିଏ କହେ ହିନ୍ଦୁ, କିଏ